କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ଆମେ ଆଉ ଦୁଇଟି ପକ୍ଷୀ ବିଷୟରେ ଜାଣିବା। ଏ ଦେଖ,
ଏଇଟା କୋଉ ଚିତ୍ର?
ଏଇଟା ହଉଛି ଶୁଆର ଚିତ୍ର। ଶୁଆ ସମସ୍ତେ ଦେଖିଛ ନେ?
ଏ ଦେ, ଏଇଟା ହଉଛି ଶବ୍ଦ। ଶୁଆ, ଶୁଆ, ଶୁଆ।
ଆଉ
ଏଇ ଚିତ୍ର ସମସ୍ତଙ୍କର ଘରେ ରହେ।
କିଏ ଏଇଟା?
ଘର ଚଟିଆ। ଏଇଟା ହଉଛି ଚଟିଆ। ଏ ଦେଖ, ଚଟିଆ।
ଏଇଟା ହଉଛି
ଶୁଆ, ଏଇଟା ହଉଛି ଚଟିଆ। ଆମେ ପଢିବା ଶୁଆ, ଶୁଆ, ଶୁଆ। ତାପରେ ଏଟା ହଉଛି
ଚଟିଆ,
ଚଟିଆ, ଚଟିଆ। ତାପରେ ଶବ୍ଦ ଲଗା ହେଇଛି, ଆମେ ଚିତ୍ରକୁ ବାଛି ଲଗାଇବା। ଏଇ ଦେଖ, ଚଟିଆ, ଶୁଆ, ଶୁଆ, ଚଟିଆ। ତାପରେ ଆମେ ଦେଖ, ଗୋଟିଏ ଜାଗାରେ ଚିତ୍ର ଲଗାଇବା, ଗୋଟିଏ ଜାଗାରେ ଶବ୍ଦ ଲଗାଇବା। ଏଇ ଦେଖ, ଏଠି ଚିତ୍ର ଲାଗିବ ଶୁଆ ଆଉ ଏଠି ଚଟିଆ। ଫେର ପଢିବା ଶୁଆ, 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 ଚଟିଆ, ଚଟିଆ, ଚଟିଆ। ଏଇ ସବୁକୁ ଆମେ ଘରେ ଅଭ୍ୟାସ କରିବା। ଧନ୍ୟବାଦ।